17/11/2023 ତାରିଖ ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକ ବୋଦୁଅ ଯଜ୍ଞେଶ୍ବର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗତକାଲି ଯଜ୍ଞେଶ୍ବର ନୋଡାଲ ପ୍ରାଥମିକ ବିଦ୍ୟାଳୟ ଓ ଯାଜପୁର ଶିଶୁ ବିକାଶ ମଞ୍ଚର ମିଳିତ ଆନୁକୂଲ୍ୟରେ ଶିଶୁ ଦିବସ ଉତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଦୁଃଶାସନ ଜେନା ପୌରୋହିତ୍ୟ କରିଥିବା ବେଳେ ଓଡ଼ିଶା ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ଶରତ ଚନ୍ଦ୍ର ବିଶ୍ୱାଳ ମୁଖ୍ୟ ଅତିଥି, ଜୁଣଭଦ୍ରା କଲେଜ ଅଧ୍ୟାପକ ଜ୍ଞାନରଞ୍ଜନ ଧଳ, ସମାଜସେବୀ ଗୋପୀନାଥ ନାୟକ, ବିଶ୍ୱନାଥ ତ୍ରିପାଠୀ, ବିଜୟ କୁମାର ଜେନା, ବସନ୍ତ କୁମାର ଜେନା, ସାହିତ୍ୟିକ ଆନନ୍ଦଚନ୍ଦ୍ର ଜେନା ଓ ଶିଶୁ ବିକାଶ ମଞ୍ଚର ଅଧ୍ୟାପକ ନୀଳମଣି ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯଜ୍ଞେଶ୍ବର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁମିତ୍ରା ପଣ୍ଡା, ସ୍ନିଗ୍ଧରାଣୀ ଓଝା, ବୋଦୁଅ ପାହାଳ ସାହି ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ଜେନା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସାମ୍ବାଦିକ ଶୈଳଜା ନନ୍ଦନ ବାରିକ, ଶରତଚନ୍ଦ୍ର ତ୍ରିପାଠୀ, ରତିକାନ୍ତ ଜେନା ଯୋଗ ଦେଇଥିଲେ। କଳା ଶିକ୍ଷକ ମୋହନ ପରମାଣିକ ସଂଯୋଜନାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସିଆର୍ସିସି ମହେଶ୍ୱର ରାଉତ ମୁଖ୍ୟ ବକ୍ତା ଥିଲେ। ମୁଖ୍ୟ ଅତିଥି ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ଶିଶୁ ବିକାଶ ମଞ୍ଚ ତରଫରୁ ପ୍ରଶଂସାପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ବରୀରୁ ମାତୃପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।